ସ୍ମାର୍ଟଫୋନ୍ରେ ରହିବ ଆଧାର ଆପ୍। ଭାରତ ସରକାରଙ୍କ ଏଭଳି ଏକ ପ୍ରସ୍ତାବକୁ ନେଇ ଏବେ ସ୍ମାର୍ଟଫୋନ୍ ନିର୍ମାତା ଚିନ୍ତାରେ ପଡ଼ିଯାଇଛନ୍ତି। ନୂଆ ସ୍ମାର୍ଟଫୋନ୍ରେ ପୂର୍ବରୁ ଆଧାର ଆପ୍ ଲୋଡ୍ କରିବାକୁ ପ୍ରସ୍ତାବ ଦେଇଛି ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ। ଏହି ପଦକ୍ଷେପ ଦ୍ୱାରା ସ୍ମାର୍ଟଫୋନ୍ ଉପଭୋକ୍ତାମାନେ ସହଜରେ ନିଜର ବାୟୋମେଟ୍ରିକ୍ ଲକ୍ କରିବା ଓ ପ୍ରୋଫାଇଲ୍ ମ୍ୟାନେଜ୍ କରିବା ଭଳି ସୁବିଧା ପାଇପାରିବେ ବୋଲି କୁହାଯାଇଛି। ମାତ୍ର ସରକାରଙ୍କ ଏହି ପ୍ରସ୍ତାବକୁ ବିରୋଧ କରିଛନ୍ତି ଆପଲ୍ ଓ ସାମସଙ୍ଗ ଭଳି କମ୍ପାନୀ। ଏହି ପଦକ୍ଷେପ ଦ୍ୱାରା ଫୋନ୍ ବ୍ୟବହାରକାରୀଙ୍କ ସୁରକ୍ଷା ଓ ଗୋପନୀୟତା ପ୍ରତି ବିପଦ ସୃଷ୍ଟି ହୋଇପାରେ। ବାୟୋମେଟ୍ରିକ୍ ଡାଟା ସହ ଜଡ଼ିତ ଏହି ଆପ୍କୁ ପୂର୍ବରୁ ଫୋନ୍ରେ ରଖିବା ଦ୍ୱାରା ଡାଟା ହ୍ୟାକ୍ ହେବାର ଭୟ ରହିଛି। ସେହିପରି କେବଳ ଭାରତ ପାଇଁ ଅଲଗା ସଫ୍ଟୱେର୍ ପ୍ରସ୍ତୁତ କରିବା ଦ୍ୱାରା ଫୋନ୍ର ଦାମ ବଢ଼ିଯାଇପାରେ ବୋଲି କମ୍ପାନୀଗୁଡ଼ିକ ଦର୍ଶାଇଛନ୍ତି। ଏହା ସହିତ ଅଦରକାରୀ ଆପ୍ ଯୋଗୁଁ ଫୋନ୍ର ସ୍ପିଡ୍ କମିଯିବାର ଆଶଙ୍କା ଥିବା ଦର୍ଶାଯାଇଛି। କମ୍ପାନୀଗୁଡ଼ିକ ବିରୋଧ ପରେ ୟୁଆଇଡିଏଆଇ ସ୍ପଷ୍ଟ କରିଛି ଯେ ଏହି ପ୍ରସ୍ତାବ ଏବେ ଆଲୋଚନା ପର୍ଯ୍ୟାୟରେ ଅଛି। ପୂର୍ବରୁ ସଞ୍ଚାର ସାଥୀ ଆପ୍ ସ୍ମାର୍ଟଫୋନ୍ରେ ବାଧ୍ୟତାମୂଳକ ଭାବେ ଇନଷ୍ଟଲ୍ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିଲେ। ତେବେ ବିଭିନ୍ନ ଆଡୁ ବିରୋଧ ପରେ ଏହି ନିର୍ଦ୍ଦେଶକୁ ପ୍ରତ୍ୟାହାର କରାଯାଇଥିଲା।